କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ୱାର୍ଣ୍ଣିଂ ଦେଲେ ଚନ୍ଦନକୁ, ଗୋଟେ ଭୁଲ ହେଇସାରିଛି, ଆଉ ତିନିଟା ଭୁଲ ବେଳକୁ ମୋ ଝିଅ ଶିବିକାକୁ ନିଶ୍ଚିନ୍ତ ମୋ ପାଖକୁ ନେଇଯିବି। କାରଣ ଯେତେବେଳେ ଗୌରୀ ଆଉ ଚନ୍ଦନ ମୁହାଁମୁହିଁ ହେଇଛନ୍ତି, ସେଇ ସମୟରେ ଗୌରୀ କ୍ଷୀର ଖୁଆଇ ଚନ୍ଦନକୁ ଯେତେବେଳେ ଦେଇଛନ୍ତି, କହୁଛନ୍ତି ଯେ ମୋ ଝିଅ ଶିବିକା ଜଣେ ପିଲା, ଆଉ ସେ ତୋ ସ୍ତ୍ରୀ ହେଉଛି ମୋ ଝିଅକୁ ନେଇକି କିଣାବିକା କରୁଥିବା ଗୋଟେ ଜିନିଷ, ଆଉ ସେ ହେଉଛି ମୋ ପିଲାକୁ ଭୋକିଲା ରଖି ସେ ନିଜେ ସବୁ ତା ସୁଖକୁ ଦେଖୁଛି, ଆଉ ମୁଁ ଏସବୁକୁ ସହ୍ୟ କରିପାରିବି ନାହିଁ। ମୋ ଝିଅ ଶିବିକାକୁ ତା ପାଖରେ ଛାଡ଼ିପାରିବି ନାହିଁ। ଆଉ ଏଇଟା ହେଲା ତାର ପ୍ରଥମ ଭୁଲ। ଆଉ ଦ୍ୱିତୀୟ ତୃତୀୟ ଭୁଲ ବେଳକୁ ମୁଁ ମୋ ଝିଅକୁ ଆଣିବି। ତତେ ଏଥର ଯଦି ବୁଝେଇବାର ଅଛି ବୀଣାକୁ ବୁଝେଇ ଦେ, ସେ ଭୁଲ ନ କରୁ, ନହେଲେ ମୁଁ ମୋ ଝିଅକୁ ଶିବିକାକୁ ଛଡ଼େଇ ଆଣିବି। ଏ କଥା ଶୁଣିକି ପୁରା ଚନ୍ଦନ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସତରେ କ'ଣ ଶିବିକାକୁ ତିନିଟା ଭୁଲ ପରେ ସତ କହିଦେବେ ପରିବାର ସାମ୍ନାରେ, ଆଉ ସତରେ ଛଡ଼େଇ ଆଣିବେ ଶିବିକାକୁ ଚନ୍ଦନ ଆଉ ବୀଣାଙ୍କ ପାଖରୁ ନିଜ ଝିଅକୁ? ଏପଟରେ ଯେତେବେଳେ ପୀୟୂଷ ଆଉ ଗୌରୀ ଦୁଇ ଜଣ ଯାକ କଥା ହେଉଛନ୍ତି, ସେସବୁକୁ ଶୁଣି ନେଇଛନ୍ତି ପିଉସୀ ମା। କାରଣ ସେ କଥା ହେଉଛନ୍ତି, ପୀୟୂଷ କହୁଛନ୍ତି ମୁଁ ବିକ୍ରାନ୍ତ ମାମାକୁ ମଦ ପିଆଇ ବିମଳା ଜେଜେମାଙ୍କ ହତ୍ୟା କରିକି କେଉଁଠି ସେ ରଖିଦେଇଥିଲେ ଆଉ ପୋତି ଦେଇଥିଲେ, ସେ କଥାକୁ ମୁଁ ଯେତେବେଳେ ପଚାରିଲି ବିକ୍ରାନ୍ତ ମାମା କହିପାରିଲେନି। ପିଉସୀ ମା ସେଇ ସମୟରେ ଆସିଛନ୍ତି। ଗୌରୀ କଥା ହେଉଥିବା ବେଳେ କହୁଛନ୍ତି, ତା ମାନେ କ'ଣ ମାଧବୀ ଆଉ ବିକ୍ରାନ୍ତ ମୋ ମାଆକୁ ମାରି ଦେଇଥିଲେ? ଆଉ ସତ କ'ଣ କୁହ ତମେ ଦୁଇ ଜଣ ଯାକ। ଏବେ ସତରେ କ'ଣ କହିପାରିବେ ଗୌରୀ ଯେ ପ୍ରକୃତ ସତ ଯେ ବିକ୍ରାନ୍ତ ମାମା ଆଉ ମାଧବୀ ମାରି ଦେଇଥିଲେ କି ତାଙ୍କ ବିମଳା ମାଆଙ୍କ ସତରେ? ଆଉ ଏପଟରେ ବିମଳା ମାଆଙ୍କ ପୁନର୍ଜନ୍ମକୁ ନେଇକି ଯେଉଁ ଝିଅ ଦିବ୍ୟାକୁ ଏବେ ଭଲ କରିସାରିଛନ୍ତି ଜୀବନକୁ ପାରାଲିସିସରୁ, ଆଉ ପ୍ରଭୁଦତ୍ତ ନନା ମନା କରିସାରିଛନ୍ତି। ଆଉ ଏପଟରେ ଦିବ୍ୟାକୁ ନେଇ ଶିବିକାକୁ ନେଇ ଦେଇସାରିଛନ୍ତି ଭବିଷ୍ୟବାଣୀ ଗୁରୁଦେବ ଯେ ଠିକ୍ ସମୟ ଆସିଲେ ତମେ ଝିଅ ଶିବିକାକୁ ତମ ପାଖକୁ ନେଇ ଆସିବ। ଏପଟରେ ଚନ୍ଦନକୁ ୱାର୍ଣ୍ଣିଂ ଦେଇଥିଲେ, ତିନିଟା ଭୁଲ ପରେ ମୁଁ ମୋ ଝିଅକୁ ନେଇ ଆସିବି। ଏପଟରେ ଯେତେବେଳେ ବୀଣା ନିଜେ ଫୋନରେ କଥା ହେଉଥିବା ବେଳେ ଚନ୍ଦନକୁ ଇଗ୍ନୋର କରିଛନ୍ତି, ଆଉ ସେ କ୍ଷୀର ନ ଦେଇ ପିଲାକୁ ଖୁଆଇବାକୁ ନିଜେ ଫୋନରେ ଗପୁଛନ୍ତି। ମୋବାଇଲ ଟିକେ ଫୋପାଡ଼ି ଦେଇଛନ୍ତି ଚନ୍ଦନ, ଆଉ ଘର ପରିବାର ସାମ୍ନାରେ ଗୌରୀକୁ ଦେଇଛନ୍ତି ଝିଅକୁ ସମ୍ଭାଳିବାକୁ। ଏବେ ଝିଅକୁ ସମ୍ଭାଳିବାକୁ ଦେବାର ପରିଣାମ ହେଉଛି ଗୋଟାଏ ଭୁଲ ଗୌରୀ ତାଙ୍କର ଧରିଲେ, ଆଉ ଦୁଇଟା ଭୁଲ ବେଳକୁ ଶିବିକାକୁ ସେ ନିଜ କୋଳକୁ ନେଇ ଆସିବେ। ଏଇଟା କ'ଣ ସତରେ ସମ୍ଭବ କରିପାରିବେ ଗୌରୀ? ଗୁରୁଦେବଙ୍କ କଥା ମାନି ତିନିଟା ଭୁଲ ପାଇଁ ନିଜ ଝିଅ ଶିବିକାକୁ ନିଜର କରିନେବେ ଗୌରୀ?